ଦିନକ ପରେ କଟକ ବାରବାଟୀରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଓ ଇଂଲଣ୍ଡ ମ୍ୟାଚ୍। ମ୍ୟାଚକୁ ମନୋରଞ୍ଜିତ କରିବା ପାଇଁ ସଜେଇ ହେଲାଣି ବାରବାଟୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହି ପ୍ରସ୍ତୁତି। ଆକର୍ଷଣୀୟ ଆଲୋକମାଳାରେ ଝଟକିବା ସହିତ ଖେଳାଳିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇସାରିଛି ମଇଦାନ। ଛକା ଚୌକାରେ ପ୍ରକମ୍ପିତ ହେବ ବାରବାଟୀ। କ୍ରିକେଟ ଖେଳିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଭାରତର ସୁନାମଧନ୍ୟ ଖେଳାଳିମାନେ। ଆଗାମୀ ମ୍ୟାଚକୁ ନେଇ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫ୍ୟାନ୍ସ ମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ପୂର୍ବରୁ ଖରା ତରାକୁ ଖାତିର ନକରି ଲମ୍ବା ଲାଇନରେ ଠିଆ ହୋଇ ଟିକେଟ ସଂଗ୍ରହ କରିଥିବା ଦର୍ଶକମାନେ ଏହି ମ୍ୟାଚକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ତେବେ ଓଡିଆଇର ପ୍ରଥମ ମ୍ୟାଚରେ ଇଣ୍ଡିଆ ବିପୁଳ ବିଜୟ ଲାଭ କରିଥିବା ବେଳେ ବାରବାଟୀରେ ଅନୁଷ୍ଠିତ ଏହି ମ୍ୟାଚ ଉପରେ ସମସ୍ତଙ୍କର ନଜର। ତେବେ ଓଡ଼ିଶା ମାଟିରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଏହି ଦମଦାର ମ୍ୟାଚରେ କିଏ ବିଜୟ ଲାଭ କରିବ, ତାହା ଦେଖିବାକୁ ବାକି ରହିଲା। ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia. ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।